ମାନିଲା ପାକିସ୍ତାନ। ମିଜାଇଲ ଆକ୍ରମଣକୁ ନେଇ ନିଜର ସତ ବୟାନ ରଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ମିଜାଇଲ ଆକ୍ରମଣକୁ ନେଇ ସତ ମାନିଛି ପାକିସ୍ତାନ। ଆମ ପୂର୍ବରୁ ଭାରତ କରିଦେଲା ଆକ୍ରମଣ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ରହିଛି, ଯାହା ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ମିଜାଇଲ ଆଟାକ୍ ପରେ ତାକୁ ନେଇ ଏ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କହି ରଖିବା ପାଇଁ ଚାହିଁବୁ ଯେ ଏକ ବୈଠକରେ, ଏକ ମିଟିଂରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶେହବାଜ ଶରୀଫଙ୍କର ଏଭଳି ପ୍ରତିକ୍ରିୟା, ଯୋଉଠି ଆମେ କହିପାରିବା ଯେ ଆମେ ଆକ୍ରମଣ କରିବା ପୂର୍ବରୁ ଆମ ଉପରେ ଭାରତ ବ୍ରହ୍ମୋସର ଆକ୍ରମଣ କରିଥିଲା, ଏଭଳି ବୟାନ ରଖିଛନ୍ତି, ଏଭଳି ସତ ମାନିବାର ପ୍ରତିକ୍ରିୟା ରଖିଛନ୍ତି ଶେହବାଜ ଶରୀଫ। ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଆମ ପୂର୍ବରୁ ଭାରତ ଆମ ଉପରକୁ ଆକ୍ରମଣ କରିଥିବା ଇଏ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଇଏ ବୟାନ, ଇଏ ପ୍ରତିକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଲଗାତାର ଭାବେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ କରାଯାଉଥିଲା, ଅପରେସନ ସିନ୍ଦୁରକୁ ଭାରତ କାର୍ଯ୍ୟକାରୀ କରୁଥିଲା, ସେହି ସମୟରେ ଯେତେବେଳେ ମିଜାଇଲ ଆଟାକ୍ କରାଯାଉଥିଲା, ବ୍ରହ୍ମୋସର ଆଟାକ୍ କରାଯାଉଥିଲା ପାକିସ୍ତାନ ଉପରେ, ସେହି ସମୟରେ ଲଗାତାର ଭାବେ ପାକିସ୍ତାନ କହୁଥିଲା ଯେ ଭାରତ ନୁହେଁ, ପାକିସ୍ତାନ କରୁଛି ଆକ୍ରମଣ ଏବଂ ଯାହାର ଜବାବ ଦେଇପାରୁନି ଭାରତ। କିନ୍ତୁ ବର୍ତ୍ତମାନ ଇଏ ସ୍ପଷ୍ଟ ହୋଇଯାଇଛି ଯେ ପ୍ରତିକ୍ରିୟା ପରେ, କାରଣ ଭାରତର ଯେଭଳି ଭାବେ ଆକ୍ରମଣ ଥିଲା ତାକୁ ନେଇ ସତ ମାନିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଆମ ପୂର୍ବରୁ ଭାରତ କରିଥିଲା ଆକ୍ରମଣ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଇଏ ବଡ଼ ବୟାନ ଦେଇଛି ଯେ ଆମେ ଭାବୁଥିଲୁ, କିନ୍ତୁ ଭାରତ ଆମ ଉପରକୁ ଆକ୍ରମଣ କରୁଥିଲା। ଅର୍ଥାତ୍ ଭାରତ ପାଇଁ ଯେତେବେଳେ ଆକ୍ରମଣ କରିବା ଯୋଜନା କରୁଥିଲା ପାକିସ୍ତାନ, ଏଇ ଯୋଜନା ସମୟରେ ହିଁ ଭାରତ ନିଜର ଯୋଜନାକୁ କାର୍ଯ୍ୟକାରୀ କରିସାରିଥିଲା। ଅର୍ଥାତ୍ ଯେତେବେଳେ ଭାରତ ଉପରକୁ ଆକ୍ରମଣ କରିବାର ପାକିସ୍ତାନ ନିଜର ପ୍ଲାନିଂ ବନାଉଥିଲା, ନିଜର ଯୋଜନା ବନାଉଥିଲା, ଏଇ ଯୋଜନା ବନାଇବା ସମୟରେ ଭାରତ ନିଜର ଯୋଜନାକୁ କାର୍ଯ୍ୟକାରୀ କରିଦେଇଥିଲା। ପାକିସ୍ତାନ ଉପରେ ମିଜାଇଲ ଆଟାକ୍ କରି ବ୍ରହ୍ମୋସର ଆକ୍ରମଣ କରିବାର ଯେଉଁ କାର୍ଯ୍ୟକାରୀ ରହିଥିଲା ପ୍ରଣାଳୀ, ତାକୁ ଯେତେବେଳେ ସକ୍ସେସଫୁଲ କରିଦେଇଥିଲା, ସେହି ସମୟରେ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଇଏ ବୟାନ ରହିଥିଲା ଯେ ଭାରତ ନୁହେଁ, ପାକିସ୍ତାନ ଆକ୍ରମଣ କରୁଛି। କିନ୍ତୁ ତାଙ୍କର ଇଏ ବୟାନ ବର୍ତ୍ତମାନ ସବୁ ତାଙ୍କର ମିଛକୁ ଖୋଲି ଦେଇଛି, ଅର୍ଥାତ୍ ସତକୁ ସାମ୍ନାକୁ ଆଣିଛି। ଏବଂ ଏହାରି ସହ ସେ କହିଛନ୍ତି, ଆମେ ଭାବୁଥିଲୁ, କିନ୍ତୁ ଏହାରି ପୂର୍ବରୁ ପାକିସ୍ତାନ ଉପରେ ଭାରତ ନିଜର ଆକ୍ରମଣ କରିସାରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଇଏ ବଡ଼ ବୟାନ, ଇଏ ବଡ଼ ପ୍ରତିକ୍ରିୟା ବର୍ତ୍ତମାନ ତାଙ୍କର ଅସଲ ଚେହେରା ଏବଂ ପାକିସ୍ତାନର ଅସଲ ଚେହେରାକୁ ଖୋଲି ଦେଇଛି ବିଶ୍ୱ ଆଗରେ ଏବଂ ଭାରତର ଯେଉଁଭଳି ଭାବେ ଆଭିମୁଖ୍ୟ ରହିଥିଲା ତାକୁ କେଉଁ ନା କେଉଁଠି ସ୍ପଷ୍ଟ କରିଦେଇଛି କହିଲେ କିଛି ଭୁଲ ହେବନି।